ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
କରୋନାରେ ଅଣନିଶ୍ୱାସୀ ଭାରତ, ସଞ୍ଜୀବନୀ ଯୋଗାଉଛି ଓଡ଼ିଶା। ଅକ୍ସିଜେନ ଅଭାବ ଥିବା ଛଅ ରାଜ୍ୟକୁ ସହାୟତାର ହାତ ବଢ଼ାଇଲା ଓଡ଼ିଶା। ଏପଟେ ଆସିଲା କରୋନାର ନୂଆ ଔଷଧ, ଭିରାପିନ୍ ଇଞ୍ଜେକ୍ସନ ବ୍ୟବହାରକୁ ମଞ୍ଜୁରୀ ଦେଲା ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ। ଆଜିଠାରୁ 2 ଦିନିଆ ସହରାଞ୍ଚଳ ହେବ ସଟ୍ଡାଉନ୍। କଟକଣାରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସବୁ ରହିବ ବନ୍ଦ। ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତରେ 24 ଘଣ୍ଟାର ଚେକିଂ ଗେଟ୍। ଭୁବନେଶ୍ୱର ରାଉରକେଲା ଏବଂ ସମ୍ବଲପୁର ପୁରୀ ଟ୍ରେନ୍ ଉଭୟ ପଟୁ 2 ଦିନ ପାଇଁ ବାତିଲ। ବେଦିରେ କନିଆ, ବାଟରେ ବର। ପଶ୍ଚିମବଙ୍ଗରୁ ଓଡ଼ିଶା ବାହା ହେବା ପାଇଁ ଆସୁଥିବା ଦୁଇ ବର ବାଲେଶ୍ୱର ସୀମାରେ ଅଟକ। ଜଳେଶ୍ୱର ସ୍ଥିତ ଲକ୍ଷ୍ମଣନାଥ ଟୋଲ୍ ଗେଟ୍ରେ ଓଡ଼ିଶା ପୋଲିସ ଦ୍ୱାରା ଅଟକ। RTPCR report ନଥିବାରୁ ଓଡ଼ିଶା ପ୍ରବେଶକୁ ବାରଣ କଲା ପୋଲିସ। କରୋନା କାଳରେ ଦେଶର ଗରିବଙ୍କ ଖାଦ୍ୟ ଅଭାବ ଦୂର ପାଇଁ ପୁଣି ଲାଗୁ ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ମେ ଓ ଜୁନ୍ ମାସରେ ଗରିବଙ୍କୁ ମିଳିବ ମାଗଣା ରାସନ। ଜଣ ପିଛା 5 କିଲୋ ଲେଖାଏଁ ଖାଦ୍ୟ ଯୋଗାଇବା ପାଇଁ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପିପିଲି ଉପନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଶ୍ୱକିଶୋର ହରିଚନ୍ଦନ ମହାପାତ୍ର ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ବିଧାୟକ ପ୍ରାର୍ଥୀ। ମେ 16ରେ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ରାଜ୍ୟରେ ଆଉ 6647 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1189, ସୁନ୍ଦରଗଡ଼ 788, ନୂଆପଡ଼ା 559, ପୁରୀ 395, କଳାହାଣ୍ଡି 361, ଝାରସୁଗୁଡ଼ା 343, କଟକ 336, ବରଗଡ଼ 290, ବଲାଙ୍ଗୀର 234, ନବରଙ୍ଗପୁର 224 ହୋଇଥିବା ବେଳେ କେନ୍ଦୁଝରରୁ 183, ସମ୍ବଲପୁର 175, ଗଞ୍ଜାମ 161, ଅନୁଗୁଳ 141, ଏହା ସହିତ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 133 ପହଞ୍ଚିଥିବା ସୂଚନା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଆନ୍ତରାଜ୍ୟ ବ୍ରାଉନ୍ ସୁଗର ଡିଲର। ଖୋର୍ଦ୍ଧା ଅଞ୍ଚଳରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସହ ବ୍ରାଉନ୍ ସୁଗର ଜବତ ସହ ଚାରି ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ରାଜ୍ୟରେ ଆଉ ଆଠ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1981କୁ ବୃଦ୍ଧି। ସୁନ୍ଦରଗଡ଼ରେ ଦୁଇ ଜଣଙ୍କ ଜୀବନ ନେଲା କରୋନା। ନୂଆପଡ଼ା, କଟକ, ବଲାଙ୍ଗୀର, ଭଦ୍ରକ, ବରଗଡ଼, ବାଲେଶ୍ୱରରୁ ଜଣେ ଲେଖାଏଁ ମୃତ। 48 ବର୍ଷରେ ପାଦ ଥାପିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କ୍ରିକେଟ ଜଗତରେ ସଚିନଙ୍କ ନାଁରେ ରହିଛି ଅନେକ କୀର୍ତ୍ତିମାନ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପାଇଛନ୍ତି ବହୁ ପୁରସ୍କାର। ଏବଂ ଚଳିତ ଆଇପିଏଲ୍ର 18ତମ ଲିଗ୍ ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସ ଓ ରାଜସ୍ଥାନ ରୟାଲ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ରୟାଲ୍ସ ତାର ଶେଷ ଦୁଇଟି ମ୍ୟାଚ୍ ଏବଂ ନାଇଟ୍ ରାଇଡର୍ସ କ୍ରମାନ୍ୱୟରେ ତିନୋଟି ମ୍ୟାଚ୍ରେ ପରାଜିତ ହୋଇଛି। ଉଭୟ ଦଳ ଆଜିର ମ୍ୟାଚ୍ ଜରିଆରେ ବିଜୟ ଧାରାକୁ ଫେରିବା ପାଇଁ ପ୍ରସ୍ତୁତ ଜୋରଦାର।
ଫୋକସ୍ ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।